ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରେରିତ 5 ପର୍ବର 3 ପଦରୁ ଆରମ୍ଭ କରି 6 ପର୍ବର 15 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଗତ ପାଠରେ ଆମେ ଦେଖିଥିଲୁ ଯେ ହନନ୍ୟ ଓ ସଫିରା ସେମାନେ ସେମାନଙ୍କର ବିକ୍ରିତ ସମ୍ପତ୍ତିର ମୂଲ୍ୟରୁ କିଛି ଲୁଚାଇ ରଖି ଅଂଶ ମାତ୍ର ଆଣି ପ୍ରେରିତମାନଙ୍କ ଚରଣ ତଳେ ଥୋଇଲେ। ଆଉ ସେମାନେ କହିଲେ ଯେ ସେମାନେ ସବୁକିଛି ଆଣି ଅର୍ପଣ କରିଛନ୍ତି, ମାତ୍ର ସେମାନେ ମିଥ୍ୟା କହିଲେ। ତେବେ ଦେଖନ୍ତୁ ଏହାପରେ ପିତର ସେମାନଙ୍କୁ କ'ଣ କହୁଛନ୍ତି। 5 ପର୍ବର 3 ଓ 4 ପଦରେ ଲେଖା ଅଛି, ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ୍ଭ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ବିକ୍ରିତ ନ ହେବା ପୂର୍ବେ ତାହା କ'ଣ ତୁମ୍ଭ ନିଜର ହୋଇ ରହିନଥିଲା? ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ୍ଭ ନିଜ ଅଧିକାରରେ ନଥିଲା? ତେବେ ତୁମେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ? ତୁମେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। ଦେଖନ୍ତୁ, ଏହି ହନନୀୟ ଓ ତାହାଙ୍କ ସ୍ତ୍ରୀ ସଫିରାର ପାପ ଥିଲା ଯେ ସେମାନେ ମିଛ କହିଲେ। କିନ୍ତୁ ଏଠାରେ ଆମକୁ ଆଉ ଏକ ଶିକ୍ଷା ମିଳେ ଯେ ପବିତ୍ର ଆତ୍ମା ହେଉଛନ୍ତି ଈଶ୍ୱର, ଯାହାକି ପିତର ଏଠାରେ ପ୍ରକାଶ କରନ୍ତି। ପ୍ରଥମେ ସେ କହନ୍ତି, ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ଏହାପରେ ପିତର ପୁନଶ୍ଚ କହନ୍ତି, ତୁମ୍ଭେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। ତେଣୁକରି ପିତର ଏଠାରେ ପବିତ୍ର ଆତ୍ମାଙ୍କୁ ଈଶ୍ୱର ବୋଲି ଉପସ୍ଥାପିତ କରନ୍ତି। ଏହାପରେ ହନନୀୟଙ୍କ ପ୍ରତି ଟିକେ ଦୃଷ୍ଟି ଦେବା। 5 ପଦରେ ଲେଖା ଅଛି, ଏହିସବୁ କଥା ଶୁଣି ହନନୀୟ କଚାଡ଼ି ହୋଇପଡ଼ି ପ୍ରାଣତ୍ୟାଗ କଲା। ସେଥିରେ ଯେତେ ଲୋକ ଏହା ଶୁଣିଲେ ସମସ୍ତେ ଅତିଶୟ ଭୟ ପାଇଲେ। ତେବେ ଅନେକେ ଏଥି ନିମନ୍ତେ ପିତରଙ୍କୁ ମଧ୍ୟ ଦୋଷୀ କରନ୍ତି ଯେ ପିତରଙ୍କ ଲାଗି ହନନୀୟଙ୍କର ମୃତ୍ୟୁ ଘଟିଲା। କିନ୍ତୁ ତା ଭାବିବା ମଧ୍ୟ ଭୁଲ। ପିତର ମଧ୍ୟ ଜାଣିନଥିଲେ ଯେ ହନନୀୟଙ୍କର ମୃତ୍ୟୁ ଏହି ପ୍ରକାର ଘଟିବ। ସେ ମଧ୍ୟ ହନନୀୟଙ୍କର ମୃତ୍ୟୁ ଦେଖି ଅନ୍ୟ ଲୋକମାନଙ୍କ ପରି ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଆପଣ ଜାଣିଛନ୍ତି ହନନୀୟଙ୍କର ମୃତ୍ୟୁ କିଏ ଘଟାଇଲା? ଈଶ୍ୱର ଘଟାଇଲେ। କ'ଣ ଆପଣ ଏଥି ନିମନ୍ତେ ଈଶ୍ୱରଙ୍କୁ ଦୋଷାରୋପ କରିବା ପାଇଁ ଚାହାନ୍ତି? ଆପଣ କ'ଣ ଈଶ୍ୱରଙ୍କୁ ଅପରାଧୀ ବୋଲି ଘୋଷିତ କରିବା ପାଇଁ ଚାହାନ୍ତି? କିନ୍ତୁ ମୁଁ ଆପଣଙ୍କୁ କହି ରଖେ ଯେ ଯଦି ଆପଣ ଜୀବନ ଦେଇପାରନ୍ତି, ତାହେଲେ ଜୀବନ ନେଇଯିବା ପାଇଁ ମଧ୍ୟ ଆପଣଙ୍କର ଅଧିକାର ଅଛି। ଏହା ହେଉଛି ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ଜଗତ। ଆମେ ହେଉଛୁ ତାହାଙ୍କର ସୃଷ୍ଟ ପ୍ରାଣୀ। ଆମେ ତାଙ୍କର ସେଇ ପବନକୁ ଶ୍ୱାସବାୟୁରେ ଗ୍ରହଣ କରୁ। ସେ ଆମକୁ ଯେଉଁ ଶରୀର ଦେଇଛନ୍ତି ତାହାକୁ ଆମେ ବ୍ୟବହାର କରୁ। ତେଣୁ ସେ ଯେତେବେଳେ ଇଚ୍ଛା କରନ୍ତି ସେତେବେଳେ ଆମମାନଙ୍କୁ ଡାକି ନେଇପାରନ୍ତି। ତେଣୁକରି ତାହାଙ୍କୁ ଦୋଷାରୋପ କରାଯାଇ ନପାରେ। ମଣ୍ଡଳୀ ମଧ୍ୟରେ ଏହା ହେଉଛି ତାହାଙ୍କ ଶୃଙ୍ଖଳାର କାର୍ଯ୍ୟ। ଈଶ୍ୱର ହିଁ ହନନୀୟ ଓ ସଫିରାର ମୃତ୍ୟୁ ନିମନ୍ତେ ଉତ୍ତରଦାୟୀ। ଏହାପରେ 5 ପର୍ବର 6ରୁ 9 ପଦରେ ଲେଖା ଅଛି ଯେ ପିତର ଜାଣିଥିଲେ ସେହି ସ୍ତ୍ରୀ ପ୍ରତି କ'ଣ ଘଟିବା ପାଇଁ ଯାଉଅଛି। ଯଦିଓ ହନନୀୟଙ୍କ ପ୍ରତି ଘଟିଥିବା ଘଟଣା ତାହାଙ୍କ ନିମନ୍ତେ ଅଜଣା ଥିଲା, ମାତ୍ର ସେହି ଘଟଣାରୁ ସେ ଜାଣିପାରିଥିଲେ ଯେ ତାହାର ସ୍ତ୍ରୀ ପ୍ରତି କ'ଣ ଘଟିବା ପାଇଁ ଯାଉଅଛି। ତେଣୁକରି ତାହା ପ୍ରତି ଯାହା ଘଟିବାକୁ ଯାଉଅଛି ତାହା ସେ ପ୍ରକାଶ କରିଦିଅନ୍ତି। ତେବେ 10 ଓ 11 ପଦରେ ଏହିପରି ଲେଖା ଅଛି, ତତ୍କ୍ଷଣାତ୍ ସେ ତାଙ୍କ ପାଦ ତଳେ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା। ପୁଣି ଯୁବକମାନେ ଭିତରକୁ ଆସି ତାହାକୁ ମୃତ ଦେଖି ବାହାରକୁ ବହି ନେଇଗଲେ ଏବଂ ତାହାର ସ୍ୱାମୀ ପାଖରେ ତାହାକୁ ସମାଧି ଦେଲେ। ସେଥିରେ ସମୁଦାୟ ମଣ୍ଡଳୀ ଓ ଯେତେ ଲୋକ ଏହିସବୁ ବିଷୟ ଶୁଣିଲେ ସେମାନେ ସମସ୍ତେ ଅତିଶୟ ଭୟ ପାଇଲେ। ତେବେ ଏହି ଘଟଣା ମଧ୍ୟରେ ଦୁଇଟି ବିଷୟ ମୋର ଦୃଷ୍ଟିଗୋଚର ହୁଏ। ପ୍ରଥମଟି ହେଉଛି ମିଥ୍ୟା, ଯାହାଲାଗି ଏହି ଦୁଇ ଜଣ ସେହି ଆଦ୍ୟ ମଣ୍ଡଳୀରେ ସ୍ଥାନ ପାଇପାରିଲେ ନାହିଁ, କାରଣ ମଣ୍ଡଳୀ ମଧ୍ୟରେ ପବିତ୍ରତା ଥିଲା। ହନନୀୟ ଓ ସଫିରା ଯଦିଓ ଉଦ୍ଧାର ପାଇଥିଲେ, ମାତ୍ର ସେମାନେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ମିଥ୍ୟା କହିବା ଦ୍ୱାରା ବିଶ୍ୱାସୀ ମଣ୍ଡଳୀର ସହଭାଗିତା ମଧ୍ୟରୁ ବଞ୍ଚିତ ହେଲେ। ସେମାନେ ମୃତ୍ୟୁଜନକ ପାପ କରିଥିଲେ। ହନନୀୟ ଓ ସଫିରା ଯେଉଁ ପାପ କରିଥିଲେ ତାହା ମୃତ୍ୟୁଜନକ ପାପ ଥିଲା ଓ ଏହି ପ୍ରକାର ପାପ ଆଦ୍ୟ ମଣ୍ଡଳୀ ମଧ୍ୟରେ ସ୍ଥାନ ପାଇନଥିଲା। ତେଣୁ ଏହି ପାପ ନିମନ୍ତେ ଶାସନ ମଧ୍ୟ ଆବଶ୍ୟକ ଥିଲା, ଯେପରି ମଣ୍ଡଳୀ ଶୃଙ୍ଖଳିତ ହେବାକୁ ପାରେ। କିନ୍ତୁ ସେ ଯାହା ହେଉନା କାହିଁକି, ଏହି ଘଟଣା ପରେ ମଣ୍ଡଳୀ ପୂର୍ବରୁ ଯେପରି ପବିତ୍ର ଥିଲା ସେପରି ଆଉ ପବିତ୍ର ରହିପାରିବ ନାହିଁ। ଏହି ଘଟଣା ଆଦ୍ୟ ମଣ୍ଡଳୀର ପବିତ୍ରତାକୁ କ୍ଷୁଣ୍ଣ କରିବା ସଙ୍ଗେ ସଙ୍ଗେ ପତନର କାରଣ ହେଲା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି ବିଷୟ ନେଇ ଅଧିକ କିଛି ଦେଖିବାକୁ ପାରିବା। ତେବେ ଦେଖନ୍ତୁ, ଏହି ଘଟଣା ପରେ ମଣ୍ଡଳୀ ମଧ୍ୟରେ ଭୟଜାତ ହେଲା ଓ ଯେଉଁମାନେ ଏହି ସମସ୍ତ ଘଟଣା ଶୁଣିବାକୁ ପାରିଲେ ସେମାନେ ମଧ୍ୟ ଭୟ ପାଇଲେ। କିନ୍ତୁ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ମଣ୍ଡଳୀ ମଧ୍ୟରେ ଚାଲୁ ରହିଥିଲା ଏବଂ ଅନେକ ଅନେକ ଲୋକ ଉଦ୍ଧାର ପାଇଲେ ଓ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। କିନ୍ତୁ ତଥାପି ମଣ୍ଡଳୀ ଆଦ୍ୟରୁ ଯେପରି ପବିତ୍ର ଥିଲା ସେହିପରି ପବିତ୍ର ରହିପାରିଲା ନାହିଁ। ଦ୍ୱିତୀୟ ବିଷୟଟି ହେଉଛି ପିତରଙ୍କର ଆତ୍ମିକ ବିଚାର ବୁଦ୍ଧି, ଯାହାକି ଆଜି ମଣ୍ଡଳୀ ମଧ୍ୟରେ ତହିଁର ଅଭାବ ଦେଖାଯାଏ। ତେଣୁକରି ବର୍ତ୍ତମାନର ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ବିଶୃଙ୍ଖଳା ଓ ଅଶାନ୍ତି ସୃଷ୍ଟି ହୁଏ ଓ ମଣ୍ଡଳୀ ଆତ୍ମିକ ଜୀବନରେ ବର୍ଦ୍ଧିଷ୍ଣୁ ହୋଇପାରେ ନାହିଁ। ତେବେ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ବର୍ତ୍ତମାନର ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ କ'ଣ ଏହିପରି ମିଛ କେହି କହୁନାହାନ୍ତି? ଟଙ୍କା ପଇସା ବିଷୟ ନେଇ କ'ଣ ଅବିଶ୍ୱସ୍ତତା ଦେଖାଯାଏ ନାହିଁ? ତାହେଲେ ସେହିପରି ତ ମୃତ୍ୟୁ କାହାର ଘଟିବାର ଦେଖାଯାଏ ନାହିଁ? ତେବେ ଏହିପରି ନ ହେବାର ଅନେକ କାରଣ ଅଛି। ତା ଛଡ଼ା ଏପରି ମୃତ୍ୟୁ ଘଟୁନାହିଁ ବୋଲି ଆପଣ କହିପାରିବେ ନାହିଁ। ଏହି ମୃତ୍ୟୁ ବଦଳରେ ମୃତ୍ୟୁଠାରୁ ବଳି ଅଧିକ ଯନ୍ତ୍ରଣାଦାୟକ ମୃତ୍ୟୁ ମଧ୍ୟ ଘଟିପାରେ, ଯାହାକି ଆପଣ ଜାଣିପାରିବେ ନାହିଁ କି ମୁଁ ମଧ୍ୟ ଜାଣିପାରିବି ନାହିଁ। ଯେହେତୁ ସେହି ପିତରଙ୍କ ପରି ଆମମାନଙ୍କର ଆତ୍ମିକ ଅନ୍ତର୍ଦୃଷ୍ଟି ବା ବିଚାର ବୁଦ୍ଧିର ପରିସୀମା ସେତେ ଦୂର ବିସ୍ତୃତ ନୁହେଁ। ତେବେ ଯଦି ଆମେ କହିବା ଯେ ସେହିପରି ମୃତ୍ୟୁ ବର୍ତ୍ତମାନ କାହିଁକି ଘଟୁନାହିଁ, ତାହେଲେ ଏହାର ଉତ୍ତର ହେଉଛି ଯେ ବର୍ତ୍ତମାନର ଖ୍ରୀଷ୍ଟୀୟ ମଣ୍ଡଳୀ ସେହି ଆଦ୍ୟ ମଣ୍ଡଳୀ ପରି ପବିତ୍ରତାରେ ସମକକ୍ଷ ନୁହେଁ। ତେଣୁ ଈଶ୍ୱର ଯଦି ସେହିପରି ବିଚାର କରନ୍ତି, ତାହେଲେ କେହି ବି ତାହାଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହୋଇପାରିବେ ନାହିଁ। କିନ୍ତୁ ସେହି ମୃତ୍ୟୁ ଆଜିର ଖ୍ରୀଷ୍ଟୀୟ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଏକ ଦୃଷ୍ଟାନ୍ତ ସ୍ୱରୂପ, ଯେପରି ଆଜିର ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ସେହିପରି ବିଷୟ ନ ଘଟେ ଓ ବିଶ୍ୱାସୀ ତଥା ବିଶ୍ୱାସିନୀମାନେ ଏଥିନିମନ୍ତେ ସତର୍କ ରୁହନ୍ତି। କିନ୍ତୁ ଈଶ୍ୱର ଯଦି ସେହିପରି ବିଚାର କରିଥାନ୍ତେ, ତାହେଲେ ଏହି ପ୍ରକାର ପାପରେ ମୃତ ବ୍ୟକ୍ତିମାନଙ୍କର ସମାଧି ନିମନ୍ତେ ସମାଧି ସ୍ଥାନର ଅଭାବ ଓ ସମାଧି ଦେବା ନିମନ୍ତେ ଲୋକମାନଙ୍କର ମଧ୍ୟ ଅଭାବ ଘଟିଥାନ୍ତା। ତେଣୁ ଏହି ପ୍ରକାର ପାପ ପ୍ରତି ଯଦି ଆମେ ସତର୍କ ରହୁ ଓ ଖ୍ରୀଷ୍ଟୀୟ ମଣ୍ଡଳୀର ପବିତ୍ରତା ରକ୍ଷା କରୁ, ତାହେଲେ ଆମେ ଖ୍ରୀଷ୍ଟଙ୍କୁ ଗୌରବ ଦେଇପାରିବା ଓ ବର୍ତ୍ତମାନର ଖ୍ରୀଷ୍ଟୀୟ ମଣ୍ଡଳୀକୁ ଆଦ୍ୟ ଖ୍ରୀଷ୍ଟୀୟ ମଣ୍ଡଳୀର ଆତ୍ମିକ ସ୍ତରକୁ ଆଣିପାରିବା। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଏହି ଘଟଣା ପରେ ପରେ ଯଦିଓ ଆଦ୍ୟ ମଣ୍ଡଳୀର ଅଗ୍ରଗତିରେ ବାଧା ସୃଷ୍ଟି ହୋଇଥିଲା, ମାତ୍ର ତଥାପି ମଣ୍ଡଳୀ ସେହିସବୁ ପ୍ରତିବନ୍ଧକକୁ ଏଡ଼ି ଆଗ ବଢ଼ି ଯିବା ନିମନ୍ତେ ସମର୍ଥ ହୋଇପାରିଥିଲା। ପବିତ୍ର ଆତ୍ମା ତାହାଙ୍କ ଶକ୍ତିର କାର୍ଯ୍ୟ ସାଧନ କରୁଥିଲେ ଓ ବିଶ୍ୱାସୀମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେବାକୁ ଲାଗିଲେ, ଯାହାକି 5 ପର୍ବର 12 ପଦରୁ 14 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। ପ୍ରେରିତମାନେ ଯେଉଁ ସମସ୍ତ ଶକ୍ତିର କାର୍ଯ୍ୟ ସାଧନ କରିବା ନିମନ୍ତେ ଦାନ ପ୍ରାପ୍ତ ହୋଇଥିଲେ, ତାହାକୁ ବ୍ୟବହାର କଲେ। ସେମାନେ ଲୋକମାନଙ୍କ ମଧ୍ୟରେ ଅନେକ ଆଶ୍ଚର୍ଯ୍ୟ କର୍ମମାନ ସାଧନ କଲେ। କିନ୍ତୁ ହନନୀୟ ଓ ସଫିରାଙ୍କ ଘଟଣାରୁ ଲୋକମାନେ ଭୟ ପାଇଯାଇଥିଲେ ଓ ପ୍ରେରିତମାନଙ୍କ ସହିତ ଯୋଗ ଦେବାକୁ ସାହସ କରୁନଥିଲେ। ତଥାପି ଅନେକ ଲୋକ ମଧ୍ୟ ସେହି ସମସ୍ତ ଅଦ୍ଭୁତ କର୍ମମାନ ଦେଖି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କଲେ ଓ ଉଦ୍ଧାର ପାଇଲେ। ସେମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। 300 ଖ୍ରୀଷ୍ଟାବ୍ଦ ବେଳକୁ ପ୍ରାୟ ହଜାର ହଜାର ଲୋକ ରୋମ ସାମ୍ରାଜ୍ୟ ମଧ୍ୟରେ ଖ୍ରୀଷ୍ଟଙ୍କ ପ୍ରତି ଫେରିଲେ। ଏହାପରେ 5 ପର୍ବର 15 ଓ 16 ପଦରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ସେମାନଙ୍କୁ ଯେଉଁ ପ୍ରତିଜ୍ଞା ଦେଇ କହିଥିଲେ ଯେ ତୁମେମାନେ ମୋଠାରୁ ଅଧିକ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ସାଧନ କରିବ, ତାହା ଏହିଠାରେ ସଫଳ ହେବାର ଆମେ ଲକ୍ଷ୍ୟ କରୁ। ପିତରଙ୍କ ଛାୟା ପଡ଼ିବା ଦ୍ୱାରା ମଧ୍ୟ ରୋଗୀମାନେ ସୁସ୍ଥ ହେଉଥିଲେ। ସେହିପରି ପାଉଲଙ୍କର ରୁମାଲ ଛୁଇଁବା ଦ୍ୱାରା ଲୋକେ ସୁସ୍ଥ ହେଉଥିଲେ। ବାସ୍ତବରେ ଏହା କ'ଣ ଏକ ଚମତ୍କାର ବିଷୟ ନୁହେଁ କି? ତେବେ ଏଠାରେ ପ୍ରଶ୍ନ ଉଠେ ଯେ ବର୍ତ୍ତମାନ କାହିଁକି ସେହିପରି ଅଦ୍ଭୁତ କର୍ମମାନ ସାଧନ ହୋଇପାରୁନାହିଁ? ତେବେ ସାଧନ ହେଉନାହିଁ ବୋଲି ମଧ୍ୟ ଆମେ କହିପାରିବା ନାହିଁ। ହୋଇପାରେ ଏହା ସେହି ଆଦ୍ୟ ମଣ୍ଡଳୀର ସହିତ ସମକକ୍ଷ ହୋଇନପାରେ, ମାତ୍ର ଈଶ୍ୱରଙ୍କ ବାକ୍ୟ ଆଜି ବି କାର୍ଯ୍ୟ ସାଧନ କରୁଅଛି ଓ ପବିତ୍ର ଆତ୍ମା ଆଜି ବି ମଧ୍ୟ ତାହାଙ୍କ ଶକ୍ତିର କାର୍ଯ୍ୟ ସାଧନ କରୁଅଛନ୍ତି ଓ ଅନେକ ଲୋକ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ମଣ୍ଡଳୀ ସହିତ ସଂଯୁକ୍ତ ହେଉଅଛନ୍ତି। କିନ୍ତୁ ସେହି ଆଦ୍ୟମଣ୍ଡଳୀର ପ୍ରେରିତମାନଙ୍କ ନିମନ୍ତେ ଏହି ସମସ୍ତ ଅଦ୍ଭୁତ ଶକ୍ତିର କାର୍ଯ୍ୟ ଏକ ଚିହ୍ନ ସ୍ୱରୂପ ଥିଲା। ସେହି ସମୟରେ ଏହି ନୂତନ ନିୟମ ଲିଖିତ ଆକାରରେ ପ୍ରକାଶ ପାଇନଥିଲା ଓ ଏହି ପ୍ରେରିତମାନେ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହୋଇଥିଲେ, ଯେଉଁ ଖ୍ରୀଷ୍ଟ ଯୀଶୁ ମଣ୍ଡଳୀର ଭିତ୍ତିମୂଳ ଓ ସେହି କୋଣର ପ୍ରଧାନ ପ୍ରସ୍ତର। ସେହି ସମସ୍ତ ଅଦ୍ଭୁତ କର୍ମ ସାଧନ କରିବାର ଦାନ ସେମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପେ ପ୍ରଦାନ କରାଯାଇଥିଲା, ଯେପରି ତଦ୍ୱାରା ଜଗତ ଜାଣିବ ଯେ ସେମାନେ ଈଶ୍ୱରଙ୍କର ଅଧିକାର ପ୍ରାପ୍ତ ବ୍ୟକ୍ତି ଓ ଈଶ୍ୱରଙ୍କ ତରଫରୁ କଥା କହୁଅଛନ୍ତି। କିନ୍ତୁ ବର୍ତ୍ତମାନ ନୂତନ ନିୟମ ହେଉଛି ଆମମାନଙ୍କର ଅଧିକାର। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା କହିବା ପାଇଁ ଚାହାନ୍ତି ଓ ସେ ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ସମସ୍ତ କିଛି ଜଣାଇ ଦେଇଛନ୍ତି, ଯେପରି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କ ଶକ୍ତିର କାର୍ଯ୍ୟକୁ ନିଜ ଜୀବନରେ ଅନୁଭବ କରୁ। ସେ ଆଉ ଚିହ୍ନ ମାଧ୍ୟମରେ ଆମ ସହିତ କଥାବାର୍ତ୍ତା କରିବାକୁ ଚାହାନ୍ତି ନାହିଁ, ମାତ୍ର ତାହାଙ୍କ ବାକ୍ୟ ଦ୍ୱାରା କଥା କହିବାକୁ ଚାହାନ୍ତି। ଯଦି ଆମେ ସେହି ବାକ୍ୟରେ ବିଶ୍ୱାସ କରିବା ଓ ସେହି ବାକ୍ୟ ଅନୁଯାୟୀ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରିବା, ତାହେଲେ ଆମେ ସେହି ପବିତ୍ର ଆତ୍ମାଙ୍କର ଶକ୍ତିର କାର୍ଯ୍ୟକୁ ନିଜ ଜୀବନରେ ଅନୁଭବ କରିପାରିବା। ଏହା କୌଣସି ବ୍ୟକ୍ତି ଉପରେ ନିର୍ଭର କରେ ନାହିଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ଦୃଢ଼ ବିଶ୍ୱାସ ଓ ପ୍ରାର୍ଥନା ଉପରେ ନିର୍ଭର କରେ। ତେବେ ମୁଁ କହୁନାହିଁ ଯେ ଏହି ଶକ୍ତିର କାର୍ଯ୍ୟ ଖ୍ରୀଷ୍ଟ ବିଶ୍ୱାସୀର କୌଣସି ପ୍ରାର୍ଥନା ଦ୍ୱାରା ସାଧିତ ହୋଇପାରିବ ନାହିଁ ବୋଲି, ମାତ୍ର ସେହି ବ୍ୟକ୍ତି ଯଦି ବାସ୍ତବରେ ଶକ୍ତିପ୍ରାପ୍ତ ହୋଇଥାଏ ଓ ଯେଉଁ ବ୍ୟକ୍ତି ନିମନ୍ତେ ସେ ପ୍ରାର୍ଥନା କରିବାକୁ ଯାଉଅଛି ସେହି ବ୍ୟକ୍ତି ଯଦି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିଥାଏ, ତାହେଲେ ତାହା ସମ୍ଭବ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହା କେବଳ ଖ୍ରୀଷ୍ଟଙ୍କ ଶକ୍ତିର କାର୍ଯ୍ୟ, ଯାହାକି ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ତାହାଙ୍କ ଇଚ୍ଛା ଅନୁଯାୟୀ ସାଧନ କରନ୍ତି, କିନ୍ତୁ ମନୁଷ୍ୟର ଇଚ୍ଛା ଅନୁଯାୟୀ ନୁହେଁ। ତେଣୁ ଆସୁ ସେହି ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ଜୀବନରେ ସାଥୀ କରୁ।
ବର୍ତ୍ତମାନ ଆମେ ମଣ୍ଡଳୀ ପ୍ରତି ଆଉ ଏକ ତାଡ଼ନା ଘଟିବାର ଲକ୍ଷ୍ୟ କରିବା ଓ ଏହା ହେଉଛି ମଣ୍ଡଳୀ ପ୍ରତି ଦ୍ୱିତୀୟବାର ତାଡ଼ନା। ଦେଖନ୍ତୁ, ପ୍ରେରିତ 5 ପର୍ବର 17-18 ପଦରେ ଏହିପରି ଲେଖା ଅଛି, ପରେ ମହାଯାଜକ ଓ ତାଙ୍କ ସଙ୍ଗୀ ସମସ୍ତେ ଅର୍ଥାତ୍ ସାଦୁକୀ ଦଳ ଈର୍ଷାରେ ପ୍ରଜ୍ୱଳିତ ହୋଇ ଉଠିଲେ ଓ ପ୍ରେରିତମାନଙ୍କୁ ଧରି ସାଧାରଣ କାରାଗାରରେ ରଖିଲେ। ଦେଖନ୍ତୁ କିପରି ସାଦୁକୀମାନେ ତାଡ଼ନା ଘଟାଇବା ନିମନ୍ତେ ନେତୃତ୍ୱ ନେଉଛନ୍ତି। ଫାରୁସୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ତାଡ଼ନା ଘଟାଇବାରେ ନେତୃତ୍ୱ ନେଇଥିଲେ, କିନ୍ତୁ ଏ ହେଉଛନ୍ତି ସେହି ସାଦୁକୀ ଦଳ ଯେଉଁମାନେ କି ଆଦ୍ୟ ମଣ୍ଡଳୀ ପ୍ରତି ତାଡ଼ନା ଘଟାଇବାରେ ନେତୃତ୍ୱ ନେଇଥିଲେ। ତେଣୁକରି ପ୍ରେରିତମାନେ ଏହି ଦ୍ୱିତୀୟ ଥର ଧରାଯାଇ କାରାଗାରରେ ରଖାଯାଉଛନ୍ତି। କିନ୍ତୁ ଦେଖନ୍ତୁ ଏଠାରେ ପ୍ରଭୁ କିପରି ଏକ ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ ସାଧନ କରୁଅଛନ୍ତି। 5 ପର୍ବର 19 ଓ 20 ପଦରେ ଏହିପରି ଲେଖା ଅଛି, କିନ୍ତୁ ପ୍ରଭୁଙ୍କର ଜଣେ ଦୂତ ରାତ୍ରି କାଳରେ କାରାଗାରର ଦ୍ୱାର ସବୁ ଫିଟାଇ ଦେଲେ ଓ ସେମାନଙ୍କୁ ବାହାର କରି ଆଣି କହିଲେ, ଯାଅ, ମନ୍ଦିର ମଧ୍ୟରେ ଠିଆ ହୋଇ ଲୋକମାନଙ୍କୁ ଏହି ଜୀବନ ସମ୍ବନ୍ଧୀୟ ସମସ୍ତ କଥା କୁହ। ଦେଖନ୍ତୁ, ଏଠାରେ ପ୍ରଭୁ ତାଙ୍କର ଦୂତଙ୍କ ଦ୍ୱାରା ଏକ ମହାନ କାର୍ଯ୍ୟ ସାଧନ କରୁଅଛନ୍ତି। ସେ ଜଣେ ଦୂତଙ୍କ ଦ୍ୱାରା ପ୍ରେରିତମାନଙ୍କୁ କାରାଗାର ମଧ୍ୟରୁ ବାହାର କରି ଆଣୁଛନ୍ତି ଓ କହୁଛନ୍ତି, ଯାଅ, ମନ୍ଦିର ମଧ୍ୟରେ ଠିଆ ହୋଇ ଏହି ଜୀବନ ସମ୍ବନ୍ଧୀୟ ସମସ୍ତ କଥା କୁହ, ଅର୍ଥାତ୍ ଏହି ସମସ୍ତ ବିଷୟରେ ସାକ୍ଷୀ ହୁଅ ଓ ଯେଉଁ ସତ୍ୟ ଜାଣିଅଛ ସେହି ସତ୍ୟତା ପ୍ରକାଶ କରି ଯେପରି ଅନ୍ୟମାନେ ଏହି ସମସ୍ତ ବିଷୟ ଶୁଣି ଓ ଗ୍ରହଣ କରି ଜୀବନ ପ୍ରାପ୍ତ ହୁଅନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ମଧ୍ୟ ଆଜି ଆମମାନଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ସେ ଆଜି ତାଙ୍କର ବିଶ୍ୱାସୀ ମଣ୍ଡଳୀ ଦ୍ୱାରା ତାଙ୍କର କାର୍ଯ୍ୟ ସାଧନ କରିବା ପାଇଁ ଚାହାନ୍ତି। କିନ୍ତୁ ଆମେ କ'ଣ ଆଜି ତାହାଙ୍କ ହସ୍ତ ଦ୍ୱାରା ବ୍ୟବହୃତ ହେବାକୁ ଚାହୁଁ କି? ତାହେଲେ ସେ ଏଥି ନିମନ୍ତେ ଆସୁଥିବା ସମସ୍ତ ପ୍ରକାର ପ୍ରତିବନ୍ଧକକୁ ଏଡ଼ାଇ ଦେବେ ଓ ଆମମାନଙ୍କୁ ଶକ୍ତିର ସହିତ ତାଙ୍କର କାର୍ଯ୍ୟ କରିବା ନିମନ୍ତେ ବ୍ୟବହାର କରିବେ। ସେଦିନ ପ୍ରେରିତମାନଙ୍କ ନିମନ୍ତେ ସେହି କାରାଗାର ଥିଲା ଏକ ପ୍ରତିବନ୍ଧକ, ମାତ୍ର ପ୍ରଭୁ ଯୀଶୁ ସେମାନଙ୍କୁ ତାହାଙ୍କ ଦୂତଙ୍କ ଦ୍ୱାରା ସେହି କାରାଗାର ମଧ୍ୟରୁ ବାହାର କରି ଆଣିଲେ ଓ ସେମାନଙ୍କୁ ପୁନର୍ବାର ତାହାଙ୍କର ସାକ୍ଷୀ ହେବା ନିମନ୍ତେ ବ୍ୟବହାର କଲେ। ସେଦିନ ସେହି ପ୍ରେରିତମାନଙ୍କ ନିମନ୍ତେ ଏହା ଏକ ଚମତ୍କାର ଅନୁଭୂତି ଥିଲା ଓ ଅନ୍ୟମାନଙ୍କ ନିମନ୍ତେ ବା ମଣ୍ଡଳୀ ନିମନ୍ତେ ଏକ ଚମତ୍କାର ସାକ୍ଷ୍ୟ ଥିଲା। ଏହାପରେ 5 ପର୍ବର 21ରୁ 23 ପଦ ମଧ୍ୟରେ ଆମେ ଦେଖୁ ଲେଖା ଅଛି, ଏହା ଶୁଣି ସେମାନେ ପ୍ରଭାତ ସମୟରେ ମନ୍ଦିରରେ ପ୍ରବେଶ କରି ଶିକ୍ଷା ଦେବାକୁ ଲାଗିଲେ। ଇତିମଧ୍ୟରେ ମହାଯାଜକ ଓ ତାଙ୍କ ସଙ୍ଗୀମାନେ ଆସି ମହାସଭା ଓ ଇସ୍ରାଏଲ ସନ୍ତାନମାନଙ୍କର ପ୍ରାଚୀନବର୍ଗଙ୍କୁ ଡାକି ଏକତ୍ର କଲେ। ପୁଣି ସେମାନଙ୍କୁ ଆଣିବା ନିମନ୍ତେ କାରାଗାରକୁ ଲୋକ ପଠାଇଲେ। କିନ୍ତୁ କର୍ମଚାରୀମାନେ ଯାଇ କାରାଗାରରେ ସେମାନଙ୍କୁ ନ ପାଇ ଫେରିଆସି କହିଲେ, ଆମମାନେ ଦେଖିଲୁ କାରାଗାର ଦୃଢ଼ ରୂପେ ରୁଦ୍ଧ ହୋଇଅଛି ଓ ଦ୍ୱାରଗୁଡ଼ିକରେ ରକ୍ଷକମାନେ ଠିଆ ହୋଇଅଛନ୍ତି, କିନ୍ତୁ ଦ୍ୱାର ଫିଟାନ୍ତେ ଭିତରେ ଆମମାନେ କାହାକୁ ପାଇଲୁ ନାହିଁ। ଦେଖନ୍ତୁ, ଏ ପ୍ରକାର ଘଟଣା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ସମୟରେ ଘଟିଥିଲା। ପ୍ରଭୁ ଯୀଶୁ ସମାଧିରୁ ବାହାରି ଆସିବା ନିମନ୍ତେ ସେହି ପଥରଟାକୁ ଗଡ଼ାଇ ଦିଆଯାଇନଥିଲା, ମାତ୍ର ସେହି ପଥରଟା ଗଡ଼ାଇ ଦିଆଯିବା ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସମାଧି ମଧ୍ୟରୁ ବାହାରି ଯାଇଥିଲେ। କିନ୍ତୁ ସେହି ପଥରଟା ଗଡ଼ାଇ ଦିଆଯାଇଥିଲା ଯେପରି ଅନ୍ୟମାନେ ତହିଁରେ ପ୍ରବେଶ କରି ତାହା ଦେଖିପାରନ୍ତି। ସେହି ପ୍ରକାର ଘଟଣା ଏଠାରେ ଘଟିବାର ଆମେ ଲକ୍ଷ୍ୟ କରୁଅଛୁ। ପ୍ରେରିତମାନେ ବାହାରି ଯିବା ନିମନ୍ତେ ସେହି କାରାଗାରର ଦ୍ୱାର ଖୋଲାଯିବାର ଆବଶ୍ୟକ ନଥିଲା, କାରଣ ସେହି କାରାଗାରର ଦ୍ୱାର ଖୋଲାଯିବାର ବହୁ ପୂର୍ବରୁ ପ୍ରେରିତମାନେ ବାହାରି ଯାଇଥିଲେ। ଏହାପରେ 5 ପର୍ବର 24ରୁ 28 ପଦ ମଧ୍ୟରେ ଆମେ ଦେଖୁ ଯେ ଲୋକମାନେ ପ୍ରେରିତମାନଙ୍କର ଶିକ୍ଷାକୁ ଶୁଣୁଥିଲେ। ସେମାନେ ପ୍ରଭୁ ଯୀଶୁଙ୍କ ନିମନ୍ତେ ଉତ୍ତମ ସାକ୍ଷୀ ଥିଲେ। ସେମାନେ ପ୍ରକୃତରେ ବାସ୍ତବ ସୁସମାଚାର ପ୍ରଚାରକ ଥିଲେ। ପ୍ରଭୁ ଯୀଶୁ କହିଥିଲେ, ପ୍ରଥମେ ଜେରୁସାଲାମରେ ସୁସମାଚାର ପ୍ରଚାରିତ ହେବ। ଏଠାରେ ଆମେ ତାହା ହିଁ ସଫଳ ହେବାର ଲକ୍ଷ୍ୟ କରୁଅଛୁ। ସେମାନେ ଯେତେ ଅଧିକ ତାଡ଼ନା ଘଟାଇବାକୁ ଚେଷ୍ଟା କଲେ, ସେତେ ଅଧିକ ସୁସମାଚାର ପ୍ରଚାରିତ ହେବାକୁ ଲାଗିଲା। ପିତର ଓ ଯୋହନ ଭୟ କରି ନୀରବ ରହିନଥିଲେ, ମାତ୍ର ସେମାନେ ସାହସ ଓ ଶକ୍ତିର ସହିତ ସୁସମାଚାର ପ୍ରଚାର କରିଥିଲେ। ଯେହେତୁ ସେମାନେ ମନୁଷ୍ୟକୁ ନୁହେଁ ମାତ୍ର ଈଶ୍ୱରଙ୍କୁ ଭୟ କରୁଥିଲେ ଓ ଈଶ୍ୱରଙ୍କ ଆଦେଶକୁ ପାଳନ କରିବା ନିମନ୍ତେ ଚାହିଁଥିଲେ। କିନ୍ତୁ ଆଜି ଆମମାନେ କାହାକୁ ଭୟ କରୁଅଛୁ ବା କାହାର ଆଦେଶ ପାଳନ କରୁଅଛୁ? ପ୍ରଭୁଙ୍କର କାର୍ଯ୍ୟ କରିବାକୁ ହେଲେ ମନୁଷ୍ୟକୁ ଭୟ କରି ମନୁଷ୍ୟର କଥାକୁ ବା ଧମକ ଚମକକୁ ବା ଥଟ୍ଟା ପରିହାସକୁ ଯଦି ଆପଣ ଶୁଣିବେ, ତାହେଲେ ଆପଣ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହୋଇପାରିବେ ନାହିଁ। କିନ୍ତୁ ଆପଣ ପ୍ରଭୁଙ୍କୁ ଭୟ କରି ପ୍ରଭୁଙ୍କର କଥାକୁ ଶୁଣିଲେ ପ୍ରଭୁ ଯୀଶୁଙ୍କ ନିମନ୍ତେ ସାକ୍ଷୀ ହୋଇପାରିବେ। ଦେଖନ୍ତୁ, ପିତର ସେମାନଙ୍କୁ କି ପ୍ରତ୍ୟୁତ୍ତର ଦେଉଛନ୍ତି, ଯାହାକି 5 ପର୍ବର 29 ପଦରେ ଲେଖା ଅଛି। କିନ୍ତୁ ପିତର ଅନ୍ୟ ପ୍ରେରିତମାନେ ଉତ୍ତର ଦେଲେ, ମନୁଷ୍ୟମାନଙ୍କର ଆଜ୍ଞା ଅପେକ୍ଷା ବରଂ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା କର୍ତ୍ତବ୍ୟ। ଦେଖନ୍ତୁ, ପ୍ରେରିତମାନେ ପ୍ରଭୁଙ୍କର ଆଦେଶକୁ ପାଳନ କରୁଅଛନ୍ତି ଓ ପ୍ରଭୁ ସେମାନଙ୍କୁ ଯେପରି କରିବାକୁ କହୁଅଛନ୍ତି ସେମାନେ ସେହିପରି କରୁଅଛନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ଆମର ଜାଗତିକ କର୍ତ୍ତାମାନଙ୍କର ଅନାଜ୍ଞାବହ ହେବା, କାରଣ ବିଶ୍ୱାସୀମାନେ ସେମାନଙ୍କର ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହେବା ଉଚିତ ବୋଲି ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ। କିନ୍ତୁ ଏହା ଯେପରି ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧରେ ନଯାଏ, ଅର୍ଥାତ୍ ସେହି ଜାଗତିକ କର୍ତ୍ତାମାନେ ଯେପରି ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧରେ ନଯାଆନ୍ତି କିମ୍ବା ଲୋକମାନଙ୍କୁ ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧରେ କାର୍ଯ୍ୟ କରିବାକୁ ନ ପ୍ରବର୍ତ୍ତାନ୍ତି। ଏଠାରେ ସେହି ଧାର୍ମିକ ନେତାମାନେ ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧରେ ଯାଇ କାର୍ଯ୍ୟ କରିବା ହେତୁ ପ୍ରେରିତମାନେ ଏହି ପ୍ରକାର ପଦକ୍ଷେପ ନେବା ନିମନ୍ତେ ବାଧ୍ୟ ହେଲେ। ଏହାପରେ 5 ପର୍ବର 30 ପଦରେ ଲେଖା ଅଛି, ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶରେ ଟଙ୍ଗାଇ ବଧ କରିଥିଲେ, ଆମମାନଙ୍କ ପିତୃପୁରୁଷଙ୍କ ଈଶ୍ୱର ତାହାଙ୍କୁ ଉଠାଇ ଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯେ ସେମାନେ କ୍ରୁଶରେ ଟଙ୍ଗାଇ ବଧ କରିଥିଲେ, ଏହା ପିତର ସେମାନଙ୍କୁ ସ୍ପଷ୍ଟ ଭାବେ ଜଣାଇ ଦିଅନ୍ତି। କିନ୍ତୁ ଈଶ୍ୱର ଯେ ତାହାଙ୍କୁ ମୃତ୍ୟୁରୁ ଉଠାଇ ଅଛନ୍ତି, ଏହା ମଧ୍ୟ ସ୍ପଷ୍ଟ କରିଦିଅନ୍ତି। 31 ଓ 32 ପଦରେ ଲେଖା ଅଛି, ପୁଣି ସେ ଯେପରି ଇସ୍ରାଏଲକୁ ମନ ପରିବର୍ତ୍ତନ ଓ ପାପକ୍ଷମା ଦାନ କରନ୍ତି, ଏଥିନିମନ୍ତେ ଈଶ୍ୱର ଆପଣା ଦକ୍ଷିଣ ହସ୍ତ ଦ୍ୱାରା ତାଙ୍କୁ ଅଧିପତି ଓ ତ୍ରାଣକର୍ତ୍ତା ରୂପେ ଉନ୍ନତ କରିଅଛନ୍ତି। ପୁଣି ଆମ୍ଭେମାନେ ଏହି ସମସ୍ତ ବିଷୟର ସାକ୍ଷୀ, ଆଉ ଯେଉଁ ପବିତ୍ର ଆତ୍ମାକୁ ଈଶ୍ୱର ଆପଣା ଆଜ୍ଞା ପାଳନକାରୀମାନଙ୍କୁ ଦେଇଅଛନ୍ତି, ସେ ମଧ୍ୟ ସାକ୍ଷୀ। ଏହି ସମ୍ବାଦ ଆଜି ମଧ୍ୟ ଜେରୁସାଲାମରେ ଥିବା ଇସ୍ରାଏଲ ଜାତି ନିମନ୍ତେ, କାରଣ ସେମାନଙ୍କୁ ମନ ପରିବର୍ତ୍ତନ କରିବାକୁ ଅଛି ଓ ପାପକ୍ଷମା ପାଇବାକୁ ଅଛି। ପିତର ଏଠାରେ କହିବାକୁ ଚାହାନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ଘଟଣା ସମ୍ପର୍କରେ ପ୍ରେରିତମାନେ ଯେ ସାକ୍ଷୀ ତାହା ନୁହେଁ, ଏଥିସହିତ ପବିତ୍ର ଆତ୍ମା ମଧ୍ୟ ସାକ୍ଷୀ। ଅର୍ଥାତ୍ ପିତର ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନର ସତ୍ୟତାକୁ ପ୍ରକାଶ କରିବାକୁ ଯାଇ କହନ୍ତି ଯେ ସେମାନେ ଯେଉଁ ସମସ୍ତ ବିଷୟ ପ୍ରକାଶ କରୁଅଛନ୍ତି ତାହା ସେମାନଙ୍କ ନିଜ ମନରୁ ନୁହେଁ, ମାତ୍ର ପବିତ୍ର ଆତ୍ମା ସେମାନଙ୍କ ମୁଖ ଦେଇ ତାହା ପ୍ରକାଶ କରନ୍ତି। ଏହାପରେ 33ରୁ 34 ପଦରେ ଆମେ ଦେଖୁ ଯେ ସେମାନଙ୍କର ମନୋଭାବ, ସେମାନେ ପ୍ରେରିତମାନଙ୍କୁ ବଧ କରିବା ନିମନ୍ତେ ମନ୍ତ୍ରଣା କଲେ। ମାତ୍ର ଦେଖନ୍ତୁ ଈଶ୍ୱର ସେମାନଙ୍କୁ କିପରି ଭାବେ ସୁରକ୍ଷା ପ୍ରଦାନ କରୁଅଛନ୍ତି। ଈଶ୍ୱର ଗମଲିଏଲଙ୍କ ମଧ୍ୟ ଦେଇ କଥା କହୁଛନ୍ତି। ଏହି ଗମଲିଏଲ ଜଣେ ଫାରୁସୀ ଓ ବ୍ୟବସ୍ଥା ଅଧ୍ୟାପକ ଥିଲେ। ତେବେ ସେ ସେହି ମହାସଭାର ସଦସ୍ୟମାନଙ୍କ ସହିତ କିଛି କଥାବାର୍ତ୍ତା କରିବା ପାଇଁ ପ୍ରେରିତମାନଙ୍କୁ ବାହାର କରିଦେବାକୁ କହୁଛନ୍ତି। ଆଉ ଏହି ଗମଲିଏଲ ପ୍ରେରିତମାନଙ୍କର ମଧ୍ୟ ଜଣେ ଶିକ୍ଷକ ଥିଲେ, ଯାହାକି ଆମେ 5 ପର୍ବର 35ରୁ 39 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ସେ ଏଠାରେ ଉଦାହରଣ ଛଳରେ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟ ନେଇ ପ୍ରକାଶ କରନ୍ତି, ଯେଉଁମାନେ କି କେତେକ ଲୋକଙ୍କୁ ସାଙ୍ଗରେ ନେଇ ବିପ୍ଳବ କରିଥିଲେ, ମାତ୍ର ସେମାନେ ମୃତ୍ୟୁବରଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଦଳ ମଧ୍ୟ ଛିନ୍ନଭିନ୍ନ ହୋଇଗଲେ। ବର୍ତ୍ତମାନ ସେ ସେମାନଙ୍କୁ ଉପଦେଶ ଦିଅନ୍ତି ଯେ ସେହିପରି ଯୀଶୁ ଓ ତାହାଙ୍କ ଅନୁଗମନକାରୀମାନଙ୍କ ପ୍ରତି ଘଟିବ, ଯଦି ତାହା ବାସ୍ତବରେ ଈଶ୍ୱରଙ୍କଠାରୁ ହୋଇନଥାଏ। ଏହାପରେ 5 ପର୍ବର 40 ପଦରେ ଆମେ ଦେଖୁ ଲେଖା ଅଛି, ସେମାନେ ତାଙ୍କ କଥାରେ ସମ୍ମତ ହେଲେ। ପୁଣି ପ୍ରେରିତମାନଙ୍କୁ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ ଓ ଯୀଶୁଙ୍କ ନାମରେ କଥା ନ କହିବାକୁ ଆଜ୍ଞା ଦେଇ ଛାଡ଼ିଦେଲେ। ଦେଖନ୍ତୁ, ଏହି ଲୋକମାନେ ଯଦି ନିରୀହ ତାହେଲେ ସେମାନେ ସେମାନଙ୍କୁ ଛାଡ଼ିଦେବା ଉଚିତ ଥିଲା। ଯଦି ସେମାନେ ଦୋଷୀ ତାହେଲେ ସେମାନେ ସେମାନଙ୍କୁ ଧରି ଶାସ୍ତି ଦେବା ଉଚିତ ଥିଲା। କିନ୍ତୁ ସେମାନଙ୍କୁ ଏହିପରି ପ୍ରହାର କରି ଛାଡ଼ିଦେବା ସେମାନଙ୍କ ପକ୍ଷରେ ଉଚିତ ନଥିଲା ଓ ଏହା ଅତି ଦୁଃଖର ବିଷୟ ଥିଲା। ସେମାନେ ଗମଲିଏଲଙ୍କ କଥା ଭଲ ଭାବେ ଶୁଣିବାର ଉଚିତ ଥିଲା। ସେଦିନ ପିତର ଓ ଯୋହନ ଦୋଷୀ ନଥିଲେ, ମାତ୍ର ସେହି ମହାସଭାର ସଦସ୍ୟମାନେ ସେମାନଙ୍କୁ ବିନା କାରଣରେ ପ୍ରହାର କଲେ। ଏପରିକି ଯୀଶୁଙ୍କ ନାମରେ କଥା ନ କହିବାକୁ ସେମାନଙ୍କୁ ଆଜ୍ଞା ଦେଲେ। ଏଥିରୁ ଯୀଶୁଙ୍କ ପ୍ରତି ସେମାନଙ୍କର ମନୋଭାବ କିପରି ଥିଲା ତାହା ଆପଣ ଅନୁମାନ କରିପାରୁଥିବେ। ଏହାପରେ 41 ଓ 42 ପଦରେ ଆମେ ଦେଖୁ ଯେ ପ୍ରେରିତମାନେ ଅତି ଚମତ୍କାର ଲୋକ ଥିଲେ। ସେମାନେ ପ୍ରଭୁ ଯୀଶୁଙ୍କ ନିମନ୍ତେ ତାଡ଼ନା ଭୋଗ କରିବାକୁ ପ୍ରସ୍ତୁତ ଥିଲେ ଓ ସେମାନେ ଦୁଃଖ କରିବା ପରିବର୍ତ୍ତେ ଆନନ୍ଦ କରୁଥିଲେ। ସେମାନେ ଭୟ କରିବା ପରିବର୍ତ୍ତେ ସାହସିକ ହେଉଥିଲେ, ଯେହେତୁ ପ୍ରଭୁ ଯୀଶୁ ସେମାନଙ୍କ ସହିତ ଥିଲେ ଓ ସେମାନଙ୍କୁ ଶକ୍ତିଯୁକ୍ତ କରି ବ୍ୟବହାର କରୁଥିଲେ। ଦେଖନ୍ତୁ, ସେମାନେ ସେହି ମହାସଭାର ସଦସ୍ୟମାନଙ୍କ କଥାରେ ଚୁପ୍ ହୋଇ ରହିଗଲେ ନାହିଁ, ମାତ୍ର ଆହୁରି ଅଧିକରୁ ଅଧିକ ପ୍ରଭୁ ଯୀଶୁଙ୍କ ବିଷୟରେ ଶିକ୍ଷା ଦେଇ ପ୍ରଚାର କରିବାକୁ ଲାଗିଲେ। ତେବେ ସେହି ସୁସମାଚାର କ'ଣ ଥିଲା? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ତାଙ୍କର ପୁନରୁତ୍ଥାନ। ବର୍ତ୍ତମାନ ଆମେ ଯେଉଁ ତ୍ରୁଟି ଦେଖିବାକୁ ଯିବା ତାହା ସେହି ଆଦ୍ୟ ମଣ୍ଡଳୀରେ ଏକ କାର୍ଯ୍ୟକାରୀ କମିଟି ଗଠନ କରିବା ଦିଗରେ ଏକ ପ୍ରଧାନ କାରଣ ସ୍ୱରୂପ ଥିଲା। ପ୍ରେରିତ 6 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଏହି ସମୟରେ ଯେତେବେଳେ ଶିଷ୍ୟମାନଙ୍କର ସଂଖ୍ୟା ବୃଦ୍ଧି ପାଉଥିଲା, ସେତେବେଳେ ଗ୍ରୀକ୍ ଭାଷାବାଦୀ ଯିହୁଦୀମାନେ ଏବ୍ରୀୟମାନଙ୍କ ବିପକ୍ଷରେ ବଚସା କରିବାକୁ ଲାଗିଲେ, କାରଣ ଦୈନିକ ପରିଚର୍ଯାରେ ସେମାନଙ୍କର ବିଧବାମାନଙ୍କୁ ଉପେକ୍ଷା କରାଯାଉଥିଲା। ଆମେ ଜାଣି ରଖିବା ଉଚିତ ଯେ ଏହି ଘଟଣା ସେହି ଆଦ୍ୟମଣ୍ଡଳୀର ଇତିହାସରେ ଆରମ୍ଭ ସମୟରେ ଘଟିଥିଲା। ପ୍ରଥମେ ଆମେ ହନନୀୟ ଓ ସଫିରାଙ୍କ ଘଟଣାରେ ଏକ ତ୍ରୁଟି ଲକ୍ଷ୍ୟ କରିଥିଲୁ ଓ ବର୍ତ୍ତମାନ ଆମେ ଏହି ଗ୍ରୀକ୍ ଭାଷାବାଦୀ ଯିହୁଦୀମାନେ ଏବ୍ରୀୟମାନଙ୍କ ବିରୁଦ୍ଧରେ ବଚସା କରିବାର ଲକ୍ଷ୍ୟ କରୁଅଛୁ। ତେବେ ଏହା ଦୁଇ ଜାତି ମଧ୍ୟରେ କୌଣସି ବିରୋଧ ଭାବ ହେତୁ ନୁହେଁ, କିନ୍ତୁ ସଂସ୍କୃତିର ଭିନ୍ନତା। କାରଣ ଗ୍ରୀକ୍ ଭାଷାବାଦୀ ଯିହୁଦୀୟମାନେ ଗ୍ରୀକ୍ ସଂସ୍କୃତିକୁ ଅନୁକରଣ କରିବା ସମୟରେ ଏବ୍ରୀୟମାନେ ମୋଶାଙ୍କର ବ୍ୟବସ୍ଥା ଅନୁଯାୟୀ ସମସ୍ତ ବିଷୟ କରୁଥିଲେ। ପ୍ରକୃତରେ ଏହି କାରଣରୁ ସେମାନଙ୍କ ମଧ୍ୟରେ ଏକ ଭୁଲ ବୁଝାମଣା ସୃଷ୍ଟି ହେଲା ଓ ତାହା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲା। ଏହି ସମୟରେ ମଣ୍ଡଳୀ ମଧ୍ୟରେ ପ୍ରାୟ 25,000 ବିଶ୍ୱାସୀ ଥିଲେ ଓ ଏହି ଆଦ୍ୟ ମଣ୍ଡଳୀ ମଧ୍ୟ ଧୀରେ ଧୀରେ ଆତ୍ମିକ ଜୀବନରେ ଦୁର୍ବଳ ହେବାକୁ ଲାଗିଲା। କାରଣ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ବିବାଦ ତଥା ମତଭେଦ ଘଟିଲା, ସ୍ୱାର୍ଥପରତା ଓ ଦଳଭେଦ ମଧ୍ୟ ଦେଖାଦେଲା। ସେହି ଗ୍ରୀକ୍ ଭାଷାବାଦୀ ଯିହୁଦୀମାନେ ଅଳ୍ପ ସଂଖ୍ୟକ ଥିଲେ ଓ ସେମାନେ ଅବହେଳିତ ହେଉଛନ୍ତି ବୋଲି ଭାବି ସେମାନଙ୍କର ବିଧବାମାନଙ୍କୁ ଯେପରି ଏବ୍ରୀୟମାନଙ୍କ ସହିତ ସମାନ ଅଧିକାର ମିଳିବ ତାହା ଦାବି କଲେ। ଏହି ସମସ୍ତ ବିଷୟ ପ୍ରେରିତମାନଙ୍କର ଦୃଷ୍ଟିକୁ ଅଣାଗଲା। ଏହାପରେ 6 ପର୍ବର 2 ପଦରୁ 4 ପଦ ମଧ୍ୟରେ ଆମେ ଦେଖୁ ଯେ ପ୍ରେରିତମାନେ ଅନୁଭବ କଲେ ଯେ ସେମାନେ ଈଶ୍ୱରଙ୍କ ବାକ୍ୟ ପ୍ରଚାର ପରିତ୍ୟାଗ କରି ଜାଗତିକ ବିଷୟରେ ସମୟ ଅତିବାହିତ କରିବା ଉଚିତ ନୁହେଁ ବା ଭୋଜନପାନରେ ବ୍ୟସ୍ତ ରହିବା ଉଚିତ ନୁହେଁ। ସେମାନେ ଈଶ୍ୱରଙ୍କ ବାକ୍ୟ ପ୍ରଚାରର ଗୁରୁତ୍ୱକୁ ଉପଲବ୍ଧି କଲେ।
ଯଦି ସେମାନେ ଈଶ୍ୱରଙ୍କ ବାକ୍ୟ ପ୍ରଚାର ପରିତ୍ୟାଗ କରି କେବଳ ଖାଦ୍ୟ ପଦାର୍ଥ ପରିବେଷଣରେ ବ୍ୟସ୍ତ ରୁହନ୍ତି, ତାହେଲେ ତାହା ଭଲ ହେବ ନାହିଁ। ସେମାନେ ପ୍ରାର୍ଥନା ଓ ବାକ୍ୟ ଅଧ୍ୟୟନରେ ବିଶେଷ ଭାବେ ସମୟ ଦେବା ଆବଶ୍ୟକ। ତାହା ହିଁ ଆଜି ପ୍ରତ୍ୟେକ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ପରିଲକ୍ଷିତ ହେବା ଆବଶ୍ୟକ। ତେବେ ଏହି ଯେଉଁ ସମସ୍ୟାଟି ଉପୁଜିଥିଲା, ଏଥିନିମନ୍ତେ ସେମାନେ ଆତ୍ମା ଓ ଜ୍ଞାନରେ ପରିପୂର୍ଣ୍ଣ ତଥା ସୁଖ୍ୟାତି ସମ୍ପନ୍ନ 7 ଜଣଙ୍କୁ ସେହି ପରିବେଷଣ କାର୍ଯ୍ୟରେ ନିଯୁକ୍ତି ଦେଲେ। କାରଣ ପ୍ରେରିତମାନେ ଏହାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କଲେ, ଯେପରି ସେମାନଙ୍କର ବାକ୍ୟ ଅଧ୍ୟୟନ ତଥା ପ୍ରାର୍ଥନାରେ ସମୟର ଅଭାବ ନ ଘଟେ କିମ୍ବା ପ୍ରତିବନ୍ଧକ ସୃଷ୍ଟି ନ ହୁଏ। କିନ୍ତୁ ଏଠାରେ ମୁଁ ଗୋଟିଏ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ, ତାହା ହେଉଛି ଯେ ଆଦ୍ୟମଣ୍ଡଳୀରେ ଏହିପରି ବସ୍ତୁବାଦ ବିଷୟକୁ ପରିଚାଳନା କରିବା ନିମନ୍ତେ ଆତ୍ମା ଓ ଜ୍ଞାନରେ ପରିପୂର୍ଣ୍ଣ ବ୍ୟକ୍ତିମାନଙ୍କୁ ମନୋନୀତ କରାଯାଉଥିଲା, ଯାହାକି ବର୍ତ୍ତମାନର ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କରେ ସେତେଦୂର ପରିଲକ୍ଷିତ ହୁଏ ନାହିଁ। ତେବେ ଏଠାରେ ଆମେ ଦେଖୁ ଯେ ସେହି 7 ଜଣଙ୍କର ନାମ ଉଲ୍ଲେଖ କରାଯାଇଅଛି ଓ ସେହି 7 ଜଣଙ୍କ ମଧ୍ୟରୁ ସ୍ତିଫାନଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିବାର ଆମେ ପରବର୍ତ୍ତୀ ଅଂଶରେ ଦେଖିପାରିବା, କାରଣ ସ୍ତିଫାନ ବିଶ୍ୱାସ ଓ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ଏହାପରେ 5 ଓ 6 ପଦରେ ଆମେ ଦେଖୁ ଯେ ସେମାନେ ହସ୍ତାର୍ପିତ ହେବା ଦ୍ୱାରା ପ୍ରେରିତମାନଙ୍କ ସହିତ ପରିଚିତ ହେଲେ ଓ ସେମାନଙ୍କ ସହିତ ସେହି କାର୍ଯ୍ୟରେ ଅଂଶୀ ହେଲେ। ଏହାପରେ 7 ପଦରୁ 15 ପଦ ମଧ୍ୟରେ ଆମେ ଦେଖୁ ଯେ ଈଶ୍ୱରଙ୍କ ବାକ୍ୟ ବୃଦ୍ଧି ପାଇବାରେ ଲାଗିଲା ଓ ମଣ୍ଡଳୀ ବିସ୍ତାରିତ ହେବାକୁ ଲାଗିଲା। ଆଉ ସ୍ତିଫାନ ଆଦ୍ୟ ମଣ୍ଡଳୀ ମଧ୍ୟରେ ଏକ ମହାନ ବ୍ୟକ୍ତି ଥିଲେ। ଆଉ ଏହି ସ୍ତିଫାନ ମଧ୍ୟ ପ୍ରେରିତମାନଙ୍କ ପରି ଶକ୍ତିର ସହିତ ପ୍ରଭୁ ଯୀଶୁଙ୍କର ସୁସମାଚାର ପ୍ରଚାର କରୁଥିଲେ। କିନ୍ତୁ ସାଧୁକମାନେ ତାହାଙ୍କୁ ଧରି ତାହାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରି ତାହାଙ୍କୁ ବିନାଶ କରିବା ନିମନ୍ତେ ଯୋଜନା କଲେ ଆଉ ସେମାନେ ତାହାଙ୍କୁ ବଧ କଲେ, ଯାହାକି ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।